ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆତ୍ମଘାତୀ ବିସ୍ଫୋରଣରେ ଶହୀଦ ହୋଇଥିବା ଯବାନମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ସଂଗଠନ ପକ୍ଷରୁ ମହମବତୀ ଶୋଭାଯାତ୍ରା କରାଯାଇଛି। ପାରାଦୀପ ବଣିକ ସଂଘର ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ବଣିକ ଭାଇମାନେ ସ୍ଥାନୀୟ ବଡ଼ପଡ଼ିଆ ବଜାର ପରିକ୍ରମା କରିଥିଲେ। ସେହିଭଳି ପାରାଦୀପରେ ଥିବା ମୁସଲମାନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆଜି ହାତରେ ମହମବତୀ ଧରି ପାକିସ୍ତାନ ମୁର୍ଦାବାଦ ଓ ହିନ୍ଦୁସ୍ତାନ ଜିନ୍ଦାବାଦ ବୋଲି ନାରା ଦେଇ ସହର ପରିକ୍ରମା କରିଥିଲେ। ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନର ସମସ୍ତ ଶ୍ରମିକମାନେ ସଂଘର ସାଧାରଣ ସମ୍ପାଦକ ସନାତନ ବେହେରାଙ୍କ ନେତୃତ୍ୱରେ ହାତରେ ମହମବତୀ ଧରି ସହିଦ ଯବାନ ଅମର ରହେ ଧ୍ୱନି ଦେଇ ସହର ପରିକ୍ରମା କରିଥିଲେ। ପାରାଦୀପ ଟ୍ୟାକ୍ସି ଷ୍ଟାଣ୍ଡର ସଂଘ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଘ ମିଶି ପୃଥକ ପୃଥକ ଭାବେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।